ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୁବନେଶ୍ୱର ପିଏମ୍ଜି ମାର୍ଗରେ 74ତମ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଭୁବନେଶ୍ୱର କମିଶନରେଟ୍ ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ପ୍ରଫୁଲ୍ଲ ସାମଲ, ସନତ ମିଶ୍ର, ପ୍ରଦୋଷ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଅନେକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ ପ୍ରଦର୍ଶନ କରାଯାଇଥିଲା। ଶେଷରେ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଥିଲା।
ଏବଂ ଛୋଟ ଛୋଟ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ପ୍ରଥମେ ମୁଁ କ୍ଷମା ମାଗି ନେଉଛି, ଏଠି ବହୁତ ଖରା ହେଇଛି, ସମସ୍ତେ ଅସୁବିଧାରେ ଅଛନ୍ତି। ବେଶୀ ସମୟ ନେବିନି। ପ୍ରଥମତଃ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୁବନେଶ୍ୱରବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବୁ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ଦିବସ। ତେଣୁ ଆମେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରର ଯେଉଁ ଐତିହାସିକ ପୃଷ୍ଠଭୂମି ରହିଛି, ଗୌରବମୟ ପୃଷ୍ଠଭୂମି ରହିଛି, ସେଇ ପୃଷ୍ଠଭୂମି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଗୋଟେ ଇମର୍ଜିଂ ମଡର୍ଣ୍ଣ ସିଟିରେ ପରିଣତ କରିଛନ୍ତି। ଆଜି ଆମେ ସମସ୍ତେ ଭୁବନେଶ୍ୱର ପାଇଁ ଗୌରବାନ୍ୱିତ ମନେ କରୁଛନ୍ତି। ଆହୁରି ଅନେକ ପ୍ରୋଜେକ୍ଟ ହାତରେ ଅଛି, ଯାହାକୁ ନେଲେ, ଯାହା କମ୍ପ୍ଲିଟ ହେଲେ ଭୁବନେଶ୍ୱର ଆହୁରି ଆଗକୁ ଯିବ, ବିଶ୍ୱ ଦରବାରରେ ପରିଚିତ ହେବ। ଆମେ ସମସ୍ତେ ମିଳିମିଶି ସେଇ କାମକୁ ତ୍ୱରାନ୍ୱିତ କରିବା। ସେଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ ଦରକାର। ମୁଁ ବେଶୀ ସମୟ ନେବିନି। ଆଶା କରିବି ସେଇ ସହଯୋଗର ହାତ ଏବଂ ଆଶୀର୍ବାଦର ହାତ ଆମ ସମସ୍ତଙ୍କ ଉପରେ ରହିବ। ଆମେ ସମସ୍ତେ ମିଳିମିଶି ଭୁବନେଶ୍ୱରକୁ ସରସ ସୁନ୍ଦର ଆହୁରି କରିବା ଏବଂ ବିଶ୍ୱର ଯୋଉ କୋଣ ଅନୁକୋଣରେ ଆମେ ରହିଲେ ମଧ୍ୟ ଭୁବନେଶ୍ୱରକୁ ନେଇ ଆମେ ସମସ୍ତେ ଗୌରବାନ୍ୱିତ ମନେ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣ ତାଙ୍କୁ କହୁଛନ୍ତି।
ଓଡ଼ିଶା ଗର୍ବ।
କେହି ଜାଣୁନାହାନ୍ତି।
ପାଇକ ପାଇଁ ମୁଁ ସାର ଯିବା ଯାଉନି।
ଆପଣ ତାଙ୍କ ବିକାଶ ତାଙ୍କୁ କହୁଛନ୍ତି।
ଖାଲି କୁହ, ଖାଲି ହକିରେ ମାଟି ହବ, ହକି ଆମ ମାଟି ଉଠା, ଆହୁରି କର। ଆଉ ତମ ବାପାଙ୍କୁ କରିଥିଲେ ଗୋଟେ ଏଇ ଶୁଣ।
ଓଡ଼ିଶା ପ୍ରଦେଶ 1936 ମସିହାରେ ପ୍ରଦେଶ ଗଠନ ହୋଇଯାଇଥିଲେ ମଧ୍ୟ ଆର ସଠିକ୍ ରାଜଧାନୀ କିଛି ନଥିଲା। କଟକରେ ରେଭେନ୍ସା କଲେଜରେ ବିଧାନସଭା ବସୁଥିଲା, ସେକ୍ରେଟେରିଏଟ୍ ଥିଲା ଏବଂ ଆମ ରାଜ୍ୟ ନେତାଙ୍କମାନଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ୍ ଥିଲା ଯେ ରାଜଧାନୀଟା କେଉଁଠି କରିବା। ଡକ୍ଟର ହରେକୃଷ୍ଣ ମହତାବ ସେତେବେଳେ ଏଇ ଲିଙ୍ଗରାଜ ନଗର ଭୁବନେଶ୍ୱରରେ ରାଜଧାନୀ କରିବା ପାଇଁ ଜିଦ୍ ଧରିଥିଲେ। ବିଜୁ ପଟ୍ଟନାୟକ ଚୌଦ୍ୱାର ପାଇଁ ଚିନ୍ତା କରିଥିଲେ ଏବଂ ବିଶ୍ୱନାଥ ଦାସ ସେତେବେଳେ ରାଜଧାନୀ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାରେ କରିବା ପାଇଁ ଚିନ୍ତା କରିଥିଲେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।